ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ଆସିଥିଲା ରିଲିଫ ଚାଉଳ। ହେଲେ ଚାଉଳ ହଡପ କରିବା ପାଇଁ ଚାଲିଥିଲା ଯୋଜନା। 175 କ୍ୱିଣ୍ଟାଲ ଚାଉଳ ଆତ୍ମସାତ ପାଇଁ ଚାଲିଥିଲା ମସୁଧା। ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଦୁହେଁ ମିଳିତ ଭାବେ ଚାଉଳ ଆତ୍ମସାତ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ ଆଣିଲା ବିଜେଡି। ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ପଞ୍ଚାୟତରେ ରିଲିଫ ଚାଉଳ ହଡପ ଘଟଣା। ବିଜେଡି ତରଫରୁ ଏନେଇ ବିଜେଡି କାର୍ଯ୍ୟାଳୟ ପରିସରରେ ବରିଷ୍ଠ କର୍ମକର୍ତ୍ତାଙ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରି ବହେ ବର୍ଷିଛନ୍ତି ବିଜେଡି ନେତା। ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ ମହେଶ୍ୱର ଜେନା ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଭୁରାମ ଦେ ମିଳିତ ଭାବେ ବନ୍ୟା ପ୍ରପୀଡ଼ିତ ଲୋକଙ୍କ ପାଇଁ ଆସିଥିବା 175 କ୍ୱିଣ୍ଟାଲ ଚାଉଳକୁ ଆତ୍ମସାତ କରିବାର ପ୍ରୟାସ କରିଥିବା ନେଇ ଅଭିଯୋଗ କରିଛି ବିଜେଡି।
ପଞ୍ଚାୟତଟି ବନ୍ୟା ଘେରରେ ରହେ। ସେଠି ସରକାରଙ୍କ ତରଫରୁ ଯେଉଁ ରିଲିଫ ଚାଉଳ ବଣ୍ଟନ ପାଇଁ ଦିଆଗଲା, ତାର ପରିମାଣ, ସଠିକ ପରିମାଣ ସରପଞ୍ଚ ଏବଂ ଦାୟିତ୍ୱରେ ଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀ ଯେ ପିଓ, ତାଙ୍କ ମଧ୍ୟରେ ଆଦୌ ତାଳମେଳ ରହିଲା ନାହିଁ। ଯେପାଇଁକି ଲୋକଙ୍କ ମନକୁ ସନ୍ଦେହ ଆସିଲା। ସେ ପାଇଁ ଆମେ ଅଭିଯୋଗ କରିଥିଲୁ ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲାପାଳ, ବିଡ଼ିଓ, ଏମ୍ଆଇ, ତାଙ୍କ ପାଖରେ ଆମେ ବିଧିବଦ୍ଧ ତଦନ୍ତ ପାଇଁ କହିଥିଲୁ।
ଏହି ଚାଉଳରୁ ରାତିରେ ଅନ୍ୟତ୍ର ସ୍ଥାନାନ୍ତରିତ ପାଇଁ ମସୁଧା କରୁଥିବା ସମୟରେ ଏହା ଜାଣିପାରି ବିଜେଡି ପଞ୍ଚାୟତ ସଭାପତି ସରୋଜ ଦାସ ଓ ସମିତି ସଭ୍ୟ ଚନ୍ଦ୍ରମୋହନ ଦାସଙ୍କ ସମେତ ଅନ୍ୟ କିଛି କର୍ମୀ ଗୋଦାମ ଘରକୁ ଜଗି ରହିଥିଲେ। ହେଲେ ସରପଞ୍ଚ ସେମାନଙ୍କ ନାମରେ ଚାଉଳ ଚୋରି କରିବା ପାଇଁ ଆସିଥିବା କହି ଥାନାରେ ମିଥ୍ୟା ଅଭିଯୋଗ ଦେଇଥିଲେ। ଏହାର ଦୃଢ଼ ପ୍ରତିବାଦ କରିବା ସହିତ ଲୋକଙ୍କ ଚାଉଳ ବାଟମାରଣା କରିବା ଏବଂ ମିଥ୍ୟା ଅଭିଯୋଗରେ ନିର୍ଦ୍ଦୋଷ ଲୋକଙ୍କୁ ଫସାଇଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବାଲିଆପାଳ ବ୍ଲକ ବିଜେଡି ପକ୍ଷରୁ ଦାବି ହୋଇଛି। ତେବେ ବନ୍ୟା ପ୍ରଭାବିତ ଲୋକଙ୍କ ଚାଉଳ ବାଟମାରଣା କରିବା ଏବଂ ମିଥ୍ୟା ଅଭିଯୋଗରେ ବିଜେଡି କର୍ମୀଙ୍କ ଉପରେ ରୁଜୁ ହୋଇଥିବା ମାମଲାକୁ ପ୍ରତ୍ୟାହାର କରା ନଗଲେ ବିଜେଡି ଆଗାମୀ ଦିନରେ ବ୍ଲକ ଓ ଥାନା ଜିଲ୍ଲାପାଳ ଅଫିସ ଘେରାଉ କରିବ ବୋଲି ଚେତାବନୀ ଦେଇଛି।
ବିଷ୍ଣୁପୁର ପଞ୍ଚାୟତକୁ ବନ୍ୟା ବିପନ୍ନଙ୍କ ପାଇଁ ଯାଇଥିବା ରିଲିଫ ଚାଉଳ 175 କ୍ୱିଣ୍ଟାଲ 50 କେଜି ରିଲିଫ ଚାଉଳ ଆତ୍ମସାତ କରାଯାଇଛି। ଲୋକକୁ ବଣ୍ଟନ ନ କରି ଏକ୍ସେସ୍ ରଖିକି ତାକୁ ଆତ୍ମସାତ କରିବାର ମସୁଧା କରୁଥିଲେ। ତାକୁ ସାଧାରଣ ଲୋକ ଜାଣିପାରି, ଏତେ ଚାଉଳ, ଆମର ତ ଚାଉଳ ବଣ୍ଟା ସରିଲା, ଏତେ ଚାଉଳ କେମିତି ବଳକିଲେ, ସେଇ ବାବଦରେ ସନ୍ଦେହ କରି ଲୋକ ଅଭିଯୋଗ କରିକି ଚାଉଳକୁ ଜବତ କରି ରଖିଲେ ଏବଂ ଆଗରେ ବସି ରହିଲେ। କିନ୍ତୁ ସରପଞ୍ଚଙ୍କ ତରଫରୁ ଯେଉଁମାନେ ଚାଉଳ ଜଗିଲେ, ତାଙ୍କ ନାଁରେ ଏଫଆଇଆର କରିକି ତାଙ୍କୁ ଥାନାରେ ପୂରେଇ ଦିଆଗଲା। ନିଜର ଦୋଷ ଲୁଚେଇବା ପାଇଁ ଅନ୍ୟକୁ ଜେଲରେ ପୁରି ଦିଆଗଲା। ପଶ୍ଚାତପଦ ହେଲେ ନାହିଁ ମିଥ୍ୟାରେ ଜେଲ ପୁରିବା ପାଇଁ। ତେଣୁ ଆଜି ବିଜୁ ଜନତା ଦଳ ତରଫରୁ ଆମର ଦାବି ଯେ ଯେଉଁମାନଙ୍କୁ ମିଥ୍ୟା କେସ୍ରେ ଅନ୍ତର୍ଭୁକ୍ତ କରାଯାଇଛି, ସେ କେସ୍କୁ ରଦ୍ଦ କରାଯାଉ ଏବଂ ଆତ୍ମସାତ କରିଥିବା ଚାଉଳକୁ ଯେଉଁ ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ ତଥା ଆମର ପିଓ ପ୍ରଭୁରାମ ଦେ, ଏ ଦୋଷୀ ଦୁଇ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ।
ଅନ୍ୟପଟେ ଏହି ଚାଉଳ ଆତ୍ମସାତ ଘଟଣାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ବିଷ୍ଣୁପୁର ସରପଞ୍ଚ ମହେଶ୍ୱର ଜେନା। ସେ କହିଛନ୍ତି, ମୋତେ ବଦନାମ କରିବା ପାଇଁ କରାଯାଇଛି ହୀନ ଚକ୍ରାନ୍ତ। ଏଣୁ ଅଟକା ଯାଇଥିବା ଚାଉଳକୁ ଦେଲେ ଏତେ ଦିନ ହେଲା ଯେଉଁ ବନ୍ୟା ପ୍ରପୀଡ଼ିତା ଭୋକ ଉପାସରେ ଅଛନ୍ତି, ତାଙ୍କୁ ବିତରଣ କରାଯିବ।
ବିଜେଡ଼ିର ସେ ସଭାପତି ସରୋଜ ଦାସ ଏବଂ ଏଠି ଚନ୍ଦ୍ରମୋହନ ଦାସ ହୀନ ଚକ୍ରାନ୍ତ କରି ମୋତେ ବଦନାମ କରିବା ପାଇଁ ଇଏ ଷଡ଼ଯନ୍ତ୍ର କରିଛନ୍ତି ଏବଂ ଆମର ଚାଉଳ 4 ଦିନ ହେଲା ଚାଉଳ ଦିଆ ଚାଲିଛି। ତେଣୁ ଚାଉଳଟା ହଠାତ୍ ଏଠି ଏଡିଏମ୍ ସାର୍ ଆସିକି ଏଠି ଚାଉଳ ଦେଖିଲେ ଯେ ଚାଉଳ ଆମର ଷ୍ଟକ୍ ଅଛି ଏବଂ ଆମର ଦେବକୁ 15 କୁଇଣ୍ଟାଲ ଚାଉଳ ଦେଇଥିଲି। ତେଣୁ ସେ ଚାଉଳକୁ ମୋତେ ଫେରି ଦିଆଯାଉ। ବିଷ୍ଣୁପୁର ପଞ୍ଚାୟତର ହରିଜନ ହେଉଛି 70% ଲୋକ। ତେଣୁ ସେ ଲୋକଙ୍କୁ ଚାଉଳ ଦେବା ପାଇଁ ମୋତେ ସୁଯୋଗ ଦିଆଯାଉ। ଲୋକେ ସେ ଚାଉଳ ନିଅନ୍ତୁ। ବହୁତ ବ୍ୟାକୁଳ ପରିସ୍ଥିତିରେ ଅଛି ତାଙ୍କର। ଆଜି କେତେ ଦିନ ହେଲା ଉପାସରେ ଅଛନ୍ତି। ଚାଉଳ ଏଠି ସରକାରଙ୍କ ତରଫରୁ ଚାଲୁଥିଲା ବେଳେ ହଠାତ୍ କରିକି ବନ୍ଦ କରିଛନ୍ତି। ଏଡିଏମ୍ ସାର୍ କହିଲେ ଯେ ଚାଉଳ ବର୍ତ୍ତମାନ ଉଞ୍ଚୁକା ଏବେ ଉଞ୍ଚୁକା ସ୍ଥଗିତ ରହିଛି, ତେଣୁ ଆମେ ବୁଝିକି କହିବା ଚାଉଳ କେବେ ଦିଆଯିବ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।